ଷ୍ଟ୍ରଗଲ୍ ଆକ୍ଚୁଆଲି ଆମେମାନେ ବହୁତ କରିଛୁ, ବହୁତ। ମାନେ ମୁଁ କହିବି, ମୁଁ ଯେଉଁ ଟାଇମ୍ରେ ଏଣ୍ଟ୍ରି କରିଥିଲି ଇଣ୍ଡଷ୍ଟ୍ରିକୁ, ସେତେବେଳେ କିଛି ବି ନଥିଲା ଇଣ୍ଡଷ୍ଟ୍ରିରେ। ଇଣ୍ଡଷ୍ଟ୍ରିରେ କେବଳ ଗୋଟିଏ ଚ୍ୟାନେଲ୍ ଥିଲା, ସେ ହେଉଛି DD 1। ତାପରେ ପରେ ETV ଥିଲା। ବେସିକାଲି ସେ ଟାଇମ୍ରେ ମୋର ମନେ ଅଛି, ସେତେବେଳେ ଏତେ ଜିନିଷ, ଏତେ ଅପରଚ୍ୟୁନିଟି ନଥିଲା, କିଛି ବି ନଥିଲା। ନା ତ ପେମେଣ୍ଟ ଥିଲା ଇଣ୍ଡଷ୍ଟ୍ରିରେ, ନା ଭଲ ଖାଇବା ପାଇଁ ମିଳୁଥିଲା, ନା ଭଲ ଏମାନେ କପଡ଼ା ବି ଦେଉଥିଲେ ଯେ ହଁ, ଏଇ କଷ୍ଟ୍ୟୁମ୍ଟା ଦିଅ ପିନ୍ଧିବ। ଆମେମାନେ ନିଜେ ନିଜେ ଘରୁ ଆଣୁଥିଲୁ। ତ ସେତେବେଳେ ଷ୍ଟ୍ରଗଲ୍ଟା ବହୁତ ବହୁତ ଅଧିକ ଥିଲା। ଆମେମାନେ ରାଦର ଏବେ ଯେଉଁମାନେ ଆସୁଛନ୍ତି, ଏବେ ସବୁ ରିଆଲିଟି ଶୋରୁ ଆସିଯାଉଛନ୍ତି, ଫଟାଫଟ ହିରୋଇନ୍ ହେଇଯାଉଛନ୍ତି। ବଟ୍ ଆମେ ଏତେ ଇଜିରେ ହିରୋଇନ୍ ହେଇନୁ। ଆମେମାନେ ବହୁତ କଷ୍ଟରେ ହିରୋଇନ୍ ହେଇଛୁ ଆଉ ବହୁତ କଷ୍ଟ ସହିଛୁ ବି। ରାତି ରାତି ବର୍ଷା ଗୀତ କରିକି ପୁରା ଭିଜିକି ଅବସ୍ଥା ଖରାପ ହେଇଯାଇଥିବ ଆମ ଆଲବମ୍ ଟାଇମ୍ରେ, କାହିଁକିନା ମୁଁ ଆଲବମ୍ରୁ ହିଁ ଆସିଛି। ଆଲବମ୍ ଆମେ ଏମିତି କଷ୍ଟ ପରିଶ୍ରମ କରି କାମ କରୁ, ତାପରେ ଯଦି ସକାଳୁ ପରିଶ୍ରମ କରି ତାର ନେକ୍ସଟ ଡେ ସକାଳେ ହେଇଯାଇଥିବ। ଏତେ ପରିଶ୍ରମ ପରେ ଆମକୁ ଡିରେକ୍ଟର ଗୋଟେ 500 ଟଙ୍କିଆ ନୋଟ୍ ଦିଅନ୍ତି, ମୋର ମନେ ଅଛି। ତେଣୁ ସେତେବେଳେ ପରିସ୍ଥିତି ଭଲ ନଥିଲା। ଆକ୍ଚୁଆଲି ସେତେବେଳେ ମାର୍କେଟଟା ଏତେ ଓପନ୍ ନଥିଲା, ମାନେ ଏତେ ଖୋଲି ନଥିଲା, ବହୁତ ଅଳ୍ପ, ମାନେ ବହୁତ ଲିମିଟେଡ଼ କାମ ହେଉଥିଲା। ଆଉ ସେଇ ଜାଗାରେ କିଛି ଲିମିଟେଡ଼ ହିରୋ, ଲିମିଟେଡ଼ ହିରୋଇନ୍ ମାନେ ଥିଲେ। ଆଉ ଖାଇବାର ବି ସେମିତି କିଛି ନଥିଲା, ଟାଣ୍ଟ୍ରମ୍ ଦେଖିବା ପାଇଁ କିଛି ନଥିଲା। ସେଇ ଟାଇମ୍ରେ ଷ୍ଟ୍ରଗଲ୍ଟା ବହୁତ ଅଧିକ ଥିଲା। ଆଉ ମୋତେ ଲାଗେ କି ମୋଠୁ ଅଧିକ କଷ୍ଟ ମୋ ମମି କରିଛନ୍ତି, ମୁଁ ବହୁତ କମ୍ କଷ୍ଟ କରିଛି। କାହିଁକିନା ମମିଙ୍କର ଇଚ୍ଛା ଥିଲା ମୁଁ ହିରୋଇନ୍ ହୁଏ। ଭଦ୍ରକରୁ ମୁଁ ବାର ବାର, ମୋର ସେତେବେଳେ ଭୁବନେଶ୍ୱରରେ ଘର, ମାନେ ମୁଁ ରହିବା ପାଇଁ ସେମିତି ନଥିଲା, ମୋ ମାମୁଁଙ୍କ ପାଖରେ ଆସିକି ରହୁଥିଲି। ମୁଁ ଭଦ୍ରକରୁ ବାର ବାର ଆସେ, ବସ୍ରେ, କେତେବେଳେ ଟ୍ରେନ୍ରେ, କେତେବେଳେ କ'ଣ ଅବସ୍ଥାରେ ଆସେ, କାହିଁକିନା ମୋତେ ରାତିରୁ ହିଁ ମୌକା ମିଳେ, ମାନେ ଫୋନ୍ ଆସେ କି କାଲି ସକାଳେ ଆଲବମ୍ ସୁଟିଂ ଅଛି, ଆସ। ତ ଗୋଟେ ବହୁତ ବଡ଼ ବ୍ୟାଗ୍ରେ ମେଞ୍ଚେ ସାରା କପଡ଼ା ଧରିକି ପୁଣି ଆମେ ଆସୁ, ଏଠି ସୁଟିଂ ସାରୁ, ପୁଣି ରାତି 2ଟା 3ଟା ବେଳେ ସରିଲେ ପୁଣି ଯାଇକି ବ୍ୟାକ୍ କରୁ ଭଦ୍ରକ। କଷ୍ଟ ମମି ବହୁତ କରିଛନ୍ତି। ଆଉ ସେଇ ଟାଇମ୍ରେ ହିରୋଇନ୍ ହେବା, ଯେତିକି ଆମେମାନେ ହିରୋଇନ୍ ହେଇଛୁ, ଯେତିକି ବି ମୋ ଟାଇମ୍ରେ, ମୋତେ ଲାଗେ କି ଆକ୍ଚୁଆଲି ଆମେମାନେ କଷ୍ଟ କରିଛୁ। ଆଉ ସେଇ କଷ୍ଟ କରିଥିଲୁ ବୋଲି ଆଜିକା ଟାଇମ୍ରେ ଆମେମାନେ ଅଛୁ। ଆଜିକା ଟାଇମ୍ରେ ବହୁତ ଇଜି ହେଇଗଲାଣି, ମାର୍କେଟ ଖୋଲିଗଲାଣି, ଯିଏ ନାହିଁ ସେ ହିରୋଇନ୍ ହେଇପାରୁଛନ୍ତି। ମୋତେ ତ ଲାଗୁଛି ଏସବୁ ରିଲ୍ସ ଫିଲ୍ସ ଆସିଲା ପରଠୁ ବି ରିଲ୍ସରେ ବି ବହୁତ ହିରୋଇନ୍ ଫଟାଫଟ, ଟିକଟକ୍ ଏଥିରୁ ସବୁ ହିରୋଇନ୍ ମାନଙ୍କୁ ମିଳିଯାଉଛି। ଆମ ବେଳକୁ ସେତେବେଳେ ଏତେ ସବୁ କିଛି ମୌକା ନଥିଲା। ଇଭେନ୍ ଡିଜିଟାଲି ବି ଏତେ ଲୋକ ଆକ୍ଟିଭ୍ ନଥିଲେ। ଏବେ ଯେମିତି ଆପଣମାନଙ୍କର ଗୋଟେ ଗୁଗୁଲରେ ସର୍ଚ୍ଚ କରିଦେଲେ ନା ବହୁତ ସାରା ଜିନିଷ ଆସିଯାଉଛି, ୟୁଟ୍ୟୁବରେ ଆସିଯାଉଛି, ଫେସବୁକ୍ରେ ଆସିଯାଉଛି। ଆମର ସେସବୁ କିଛି ବି ନଥିଲା ସେତେବେଳେ। ସେଥିପାଇଁ ଆମେ ଏତେ କାମ କରିଛୁ, ଏ କାମ ଗୁଡ଼ାକ ଅଡ଼ିଏନ୍ସଙ୍କ ପାଖରେ ବି ବହୁତ କମ୍ ପହଞ୍ଚିଛି। ତ ଅବିକା ମାର୍କେଟ ବହୁତ ଖୋଲିଗଲାଣି।